Children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ନମ୍ବର 8କୁ ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ, ଆମେ ଦେଖିବା। ଏଇଟା ଗୋଟେ ଚିତ୍ର ଦେଖ, ଏଥିରେ କେତେଟି ରେଖାଖଣ୍ଡ ଅଛି ଆମେ ପ୍ରଥମେ ଗଣିବା। ହେଲା, ଦେଖ, ଟ ଠ ଗୋଟିଏ ରେଖାଖଣ୍ଡ, 1, ଏଇଟା ଗୋଟେ 2, ଏଇଟା ଗୋଟେ 3 ହେଲା, ଏଇଟା ଗୋଟେ 4, ଏଇଟା ଗୋଟେ 5, ଏଇଟା ଗୋଟେ 6, 6ଟି ରେଖାଖଣ୍ଡ ଅଛି ଏଠି। ହେଲା, ସେଗୁଡ଼ିକର ନାମ ତୁମେ ଏମିତି ଲେଖିବ ପିଲାଏ। ହେଲା, ଲେଖିବ ଟ ଠ, ଟ ଠ ଲେଖିବ। ଏତେ ଟ ଠ ଗୋଟେ ହେଲା। ତାପରେ ଟ ଡ, ଟ ଡ, ଠ ଡ, ଠ ଡ, ତାପରେ ଟ ଅଣ, ଠ ଣ, ଠ ଣ, ଡ ଢ, ଡ ଢ, ଏମିତି ଲେଖିବ। ହେଲା, ତାପରେ ଣ ତ, ଣ ଢ, ଣ, ଏମିତି ଲେଖିବ। ହେଲା, 1, 2, 3, 4, 5, 6ଟି ହେଲା। ଏ ଚିତ୍ରଟିରେ 6ଟି ଅଛି। ଏଠି ଆମେ ଦେଖିବା ରେଖାଖଣ୍ଡ ଏଠି 2ଟି, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, 3ଟି ଅଛି। ହେଲା, ଏଠି 3ଟି ଅଛି। ତାହେଲେ ଚ ଛଅ, ଚ ଛଅ ଗୋଟିଏ, ଝ ଜ ଗୋଟିଏ, ଝ ଜ ଗୋଟିଏ, ଆଉ ଛଅ ଜ ଗୋଟିଏ, ଛଅ ଜ। ହେଲା ପିଲାଏ, ଏଠି ଆମେ ଦେଖିବା 1 2, 1 2, 3, 4, 5, 6, 7ଟି ଅଛି। ହେଲା, ଦେଖ, ତୁମେମାନେ ଲେଖିବ, ମୁଁ କହିଦେଉଛି। କ ଖ ଗୋଟିଏ, କ ଘ ଗୋଟିଏ, ଏଇଟା ଗୋଟିଏ, ଖ ଗ ଗୋଟିଏ, ଗ ଘ ଗୋଟିଏ, ଗରୁ ଉଁ ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏମିତି 7ଟି ଅଛି। ତୁମେମାନେ ଏହିପରି ଭାବରେ ଏଇଟା ଯେମିତି ଲେଖା ହେଇଛି ଏହିପରି ଭାବରେ ଏଠି ଲେଖିବ। ହେଲା, ଏଠି ଦେଖ, ଏଇଟା ଗୋଟିଏ, 1 2 3 4, ପ ଭ, ଏହିପରି ଭାବରେ ତୁମେ ଲେଖିବ। ଏଠି 4ଟି। ଏଠି ଆମେ ଦେଖିବା 1, ଏଇଟା 2, 3, 4, ଏଇଟା ପୁରା ଗୋଟିଏ ଲେଖିବା। ଏଟା ହେଲା 5, 6। ଏଠି ବି ଆମେ ଲେଖିପାରିବା 5 6, ଏଇଟା 5 6 ହେଲା, 7 8 9 10, ଏଠି ପୁରା 10ଟି ଅଛି। ହେଲା, ଏଠି ଦେଖ, 1 2 3 4 5 6, ଏଠି 6ଟି ଅଛି। ହେଲା ପିଲାଏ, ଏହିପରି ଭାବରେ ତୁମେ ନାମ ଲେଖିବ। ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଦେଇ ନାମ ଲେଖିବ। ହେଲା, ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ତାହେଲେ ପିଲାମାନେ, ଆମେ ଆଗକୁ ଦେଖିବା। ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। ଆମେ ସ୍କେଲ୍ ସାହାଯ୍ୟରେ ଏମିତି ଦୈର୍ଘ୍ୟ ମାପିବା ଆଉ ଲେଖିବା। ହେଲା, ଆଗରୁ ଯେମିତି ଆମେ ସ୍କେଲ୍ ଆଣି ଦୈର୍ଘ୍ୟ ମାପୁଥିଲେ, ସେହିପରି ଭାବରେ ଆମେ ଦୈର୍ଘ୍ୟ ମାପିବା ଆଉ ଲେଖିବା। ହେଲା।
ଏପରି ଭାବରେ ଆମେ ଦୈର୍ଘ୍ୟ ମାପିବା ଆଉ ଲେଖିବା। ହେଲା, ଏଇଟା ଦେଖ, 2 ସେଣ୍ଟିମିଟର ହେଲା, 2 ସେଣ୍ଟିମିଟର। ହଁ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଦେଖ, ହଁ, 3 ସେଣ୍ଟିମିଟର, 3 ସେଣ୍ଟିମିଟର ହେଲା। ତାପରେ ଏହାକୁ ଦେଖିବା, ଏଟାକୁ ଆମେ 5 କରିବା। ହେଲା, ତୁମେ ତୁମ ସ୍କେଲରେ, ପାଠ ବହିରେ ସ୍କେଲରେ ଏମିତି ମାପି ଲେଖିବ। ଧରାଯାଉ ଏଇଟା 5 ସେଣ୍ଟିମିଟର। ତାପରେ ଏଇଟା ଦେଖ, ଏଟାକୁ ଧର ଆମେ 6 କରିବା। ଏଇଟା ଏଇ ବିନ୍ଦୁ ପର୍ଯ୍ୟନ୍ତ ଆମେ କରିଦେବା। ହେଲା, 6 ସେଣ୍ଟିମିଟର, 6। ହେଲା, ତାପରେ ଏଇଟାକୁ ଆମେ ଏମିତି ମାପ ନେଇ କରିବା। 4 ସେଣ୍ଟିମିଟର ହେଲା। ଦେଖ, ଏଇଟା 4 ମିଟର ହେଲା ପିଲା। ତାହେଲେ ଏଟାକୁ ଦେଖ, ସ୍କେଲ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼। ଆମେ କ୍ରମ ଅନୁସାରେ ସ୍କେଲ ବ୍ୟବହାର କରି ଆମେ ଯୋଡ଼ିବା। କରୁ ଖକୁ ଯୋଡ଼ିବା। ହେଲା ପିଲାଏ? ତାହେଲେ ଆମେ ଏମିତି ସ୍କେଲରେ ଆଗ ଏମିତି ସ୍କେଲରେ ଏମିତି ଟାଣିଦେବା। ଏମିତି ଆମେ ଟାଣିବା। ହେଲା, ସ୍କେଲକୁ ପୁରା ରଖି ଏମିତି ଆମେ ଟାଣିବା। ହେଲା ପିଲା, ଏମିତି ଆମେ ବିନ୍ଦୁକୁ ଟାଣିଦେବା। ହେଲା, ତାହେଲେ ଏହିପରି ଭାବରେ ଆମେ ବିନ୍ଦୁକୁ ଟାଣିବା। ଦେଖ, କ ଖ ହେଲା, ଖରୁ ଆମେ ଗକୁ ଯିବା, ଏମିତି ଗକୁ ଟାଣିଦେବା। କ ଖ ଗ। ଏଇଟା ଗୋଟେ ହେଇଗଲା। ଦେଖ, ଏମିତି ଚ ଛ, ଏଇଟାକୁ ଏମିତି ଚରୁ ଛକୁ ଯିବା, ଛରୁ ଏମିତି ଜକୁ ଯିବା। ହେଲା, ଏଇଟା ଗୋଟେ ହେଲା। ତାପରେ ଦେଖ, ଖ ନମ୍ବର ଦେଖ, କରୁ ଆମେ ଖକୁ ଯିବା, ଖରୁ ଗକୁ ଯିବା, ଗରୁ ଘକୁ ଯିବା, ଘରୁ ଅକୁ ଯିବା, ଅକୁ ଚରୁ ଛକୁ ଯିବା, ଛରୁ ଜକୁ ଯିବା। ଦେଖ, ଏଇଟା କେମିତି ଗୋଟେ ମାଛର ଚିତ୍ର ହେଇଗଲା। ହେଲା, ତାପରେ ଆମେ ତଳକୁ ଦେଖିବା ପିଲାଏ। ତଳକୁ ଦେଖିବା। ହଁ, ଏଇଟା ଗରୁ ଘକୁ ଆମେ ଆଣିବା। ଏଇଟା ଗରୁ ଘକୁ ଆଣିବା, ଘରୁ ଅକୁ ଆଣିବା, ଅରୁ ଏମିତି ଚକୁ ଯିବ। ଏଇଟା ଦେଖ, ଏମିତି ଗୋଟେ ଘର ହେଇଗଲା। ହେଲା ପିଲାଏ? ହଁ, ଏହିପରି କେତେ ଗୁଡ଼ିଏ ବିନ୍ଦୁ ନେଇ ତୁମେ କେତୋଟି ଚିତ୍ର ଆଙ୍କ। ହେଲା ପିଲାଏ? ଏମିତି ଆମେ ଧର ବିନ୍ଦୁ ନେଇଯିବା, ଏମିତି ଗୋଟେ ବିନ୍ଦୁ ନେଇଯିବା, ଆମେ ଚିତ୍ର ଆଙ୍କିବା। ହେଲା, ଏମିତି ବିନ୍ଦୁ ନେଇଯିବା, ବିନ୍ଦୁ ନେଇଯିବା। ଏମିତି ବିନ୍ଦୁ ନେଇକରି ଆମେ ବିଭିନ୍ନ ପ୍ରକାର ଚିତ୍ର ଆମେ ଅଙ୍କନ କରିପାରିବା।
ପିଲା, ହଁ, ତୁମେ ବିନ୍ଦୁ ସାହାଯ୍ୟରେ ଚିତ୍ର ଅଙ୍କନ କରିବ। ହେଲା। ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ସ୍କେଲ୍ ସାହାଯ୍ୟରେ ତୁମ ପାଠ ବହିରେ କରିବ। ହେଲା ପିଲାଏ? ତାପରେ ଆମେ ଦେଖିବା। ଦେଖ, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ଆମେ ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଆମେ ଲେଖିବା। ହେଲା। ଏଠି ଦେଖ, ଏଇଟା 0ରୁ ଅଛି 8 ସେଣ୍ଟିମିଟର, 8 ସେଣ୍ଟିମିଟର। ତାହେଲେ ଏଇଟା ଆମେ 8 ଲେଖିବା। ଏଇଟା ଦେଖ, 2 ସେଣ୍ଟିମିଟରରୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି। ତାହେଲେ 1 ଆଉ 2କୁ 2 ସେଣ୍ଟିମିଟର ଆମେ ବିୟୋଗ କରିବା। 6ରୁ 2 ଗଲେ 4 ସେଣ୍ଟିମିଟର ହେବ। ହେଲା। ଏଠି ଦେଖ, 1 ସେଣ୍ଟିମିଟରରୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି, ଆଉ 0ରୁ 1 ଗୋଟିଏ କଟିଯାଇଛି। ତାହେଲେ 6ରୁ ଆମେ 1, 6ରୁ କଟାଣ 1 କରିଦେବା, ସମାନ 5 ସେଣ୍ଟିମିଟର। ହେଲା ପିଲା? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାହେଲେ ଆମେ ଦେଖିବା ଆଗକୁ। ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ଏଠି ଦେଖ, ଦୁଇଟି ରେଖାଖଣ୍ଡ ଅଛି, ଚ 6, ଚ 6 ଆଉ ଜ 6, ଜ ଆଉ 6। ହେଲା, ଏଇଟା ଗୋଟେ, ଏଇଟା ଗୋଟେ। ଏଠି ବି ଦୁଇଟି ଅଛି। ଦେଖ, ପ ଫ, ପ ଆଉ ଫ ଆଉ ଫ ଆଉ ବ। ହେଲା, ଦୁଇଟି। ଏଠି ଦେଖ, ତିନୋଟି ଅଛି। ଏଇ ରେଖାଖଣ୍ଡର ନାମ ତୁମେ ଏହିପରି ଭାବରେ ଲେଖିବ। ଏଠି ଦେଖ, ଚାରୋଟି ଅଛି, 1, 2, 3, 4। ଏହାର ନାମ ମଧ୍ୟ ତୁମେ ଲେଖିବ। ହେଲା। ଏଇ ଜାଗାରେ ରେଖାଖଣ୍ଡ ସଂଖ୍ୟା 1 ମୋ ଚିତ୍ରରେ ଦେଖ ଦୁଇଟି ଅଛି, 2 ଚିତ୍ରରେ ମଧ୍ୟ ଦୁଇଟି ଅଛି, 3 ନମ୍ବର ଚିତ୍ରରେ ତିନୋଟି ଅଛି, 4 ନମ୍ବର ଚିତ୍ରରେ ଚାରୋଟି ଅଛି। ତାର ନାମ ଏହିପରି ଭାବରେ ତୁମେ ଏଇ ଜାଗାରେ ଲେଖିବ। ହେଲା ପିଲାଏ? ଏହାକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା, ଗୋଟିଏ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ଦେଖ ପିଲାଏ, ପ୍ରଥମେ ଆମେ କ'ଣ କରିବା? ଏମିତି ଗୋଟିଏ ବିନ୍ଦୁ ନେବା। ବିନ୍ଦୁ ନେଲା ପରେ ତାପରେ ଏଇ ବିନ୍ଦୁରୁ ସ୍କେଲକୁ ଆମେ ତାପରେ ସ୍କେଲ ଆଣିବା। ହେଲା, 6 ସେଣ୍ଟିମିଟର। ଦେଖ, ଏହାକୁ ଶୂନରେ ରଖିବା। ଶୂନରେ ରଖି ଆମେ 6 ସେଣ୍ଟିମିଟର, 6 ଜାଗାରେ ଆମେ ଆଉ ଗୋଟିଏ ବିନ୍ଦୁଟିଏ ଦେବା। ହେଲା। ତାପରେ ଆମେ ଏଇ ଜାଗାରୁ ଏଇ ଜାଗାକୁ ରେଖାଖଣ୍ଡଟିଏ ଅଙ୍କନ କରିଦେବା। ହେଲା ପିଲାଏ? ତାହେଲେ ଆମେ ପ୍ରଥମେ କ'ଣ କଲା? ଆମେ ପ୍ରଥମେ ବିନ୍ଦୁଟିଏ ଦେଲା। ଆମେ ପ୍ରଥମେ ଏଇ ବିନ୍ଦୁ ଦେଲା, ପ୍ରଥମେ ବିନ୍ଦୁ, ତାପରେ ସ୍କେଲ, ତାପରେ ମାପ।
ମାପ ଦେଖି ଆମେ ତାପରେ ଅଙ୍କନ ଆମେ କଲା। ହେଲା, ଆଗ ବିନ୍ଦୁ ଦେଲା, ତାପରେ ସ୍କେଲ୍ ଆଣିଲା, ତାପରେ 6 ସେଣ୍ଟିମିଟର ମାପ କଲା, ତାପରେ ଆମେ ପେନସିଲ୍ ସାହାଯ୍ୟରେ ଅଙ୍କନ କଲା। ହେଲା, ଏଇଟା ହେଲା 6 ସେଣ୍ଟିମିଟର। ହେଲା ପିଲା, ଏହିପରି ଭାବରେ ତୁମେ ରେଖାଖଣ୍ଡ ଅଙ୍କନ କରିବ। ହେଲା, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। Thank you, children.